ଆନନ୍ଦପୁରରେ ବାତ୍ୟା ପରର ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶାଳପଡ଼ା ଜଳସମ୍ପଦ ବିଭାଗ ଡାକବଙ୍ଗଳାରେ ପହଞ୍ଚି ବରିଷ୍ଠ ଆଇଏଏସ୍ ଅଧିକାରୀ ଏନ୍ ତିରୁମାଲା ନାୟକ, ଜିଲ୍ଲାପାଳ ସାଂସଦ ଅନନ୍ତ ନାୟକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ, ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସହିତ ବାତ୍ୟା ପରର ସ୍ଥିତି ନେଇ ଆଲୋଚନା କରିଥିଲେ। ପରେ ହାଟଡିହି ବ୍ଲକ ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟରେ ଚାଲିଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଆନନ୍ଦପୁର ମହାବିଦ୍ୟାଳୟରେ ଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକଙ୍କର ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ଆନନ୍ଦପୁର ଉପଖଣ୍ଡର ହାଟଡିହି ବ୍ଲକ, ଆନନ୍ଦପୁର ବ୍ଲକ, ଘସିପୁରା ବ୍ଲକ ଏବଂ ଆନନ୍ଦପୁର ମ୍ୟୁନିସିପାଲିଟିରେ ମୋଟ 71ଟି ବାତ୍ୟା ଆଶ୍ରୟସ୍ଥଳୀ ଥିବାବେଳେ ବାତ୍ୟା ପାଇଁ ମୋଟ 4109 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥିତିର ଅନୁଧ୍ୟାନ ପରେ ଆନନ୍ଦପୁର ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ଥିବା ମନ୍ତ୍ରୀ କହିଛନ୍ତି। ଯଦି କୌଣସି କ୍ଷୟକ୍ଷତି ଘଟିଥାଏ, ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁଯାୟୀ ପଦକ୍ଷେପ ନିଆଯିବ। ଅନ୍ୟପଟେ କଳାବଜାରୀକୁ ନେଇ ସରକାର ସଚେତନ ଓ କଠୋର ଆଭିମୁଖ୍ୟ ରଖିଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଘରର ସ୍ଥିତି କ'ଣ ଅଛି ତାକୁ ପରଖିବା ପାଇଁ ଆଜି ଆସିଥିଲି। ବୁଲିଲିଣି ସବୁଆଡ଼େ, ଠିକ୍ ଅଛି ପରିସ୍ଥିତି। ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଖାଇବା ପିଇବା ବ୍ୟବସ୍ଥା ସକାଳୁ ହେଇଥିଲା, ଅବିକା ବି ରୋଷେଇ ଚାଲିଛି। ସମସ୍ତେ ଖାଇବେ ପିଇବେ, କିଛି ଅସୁବିଧା ନାହିଁ। ବୁଝୁଥିଲି ତାଙ୍କର ଭଲ ମନ୍ଦ ସବୁ। ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାୟିତ୍ୱ ଦିଆହେଇଛି, ସେ କ୍ଷତିର ଆକଳନ କରିବେ। କ୍ଷତିର ଆକଳନ କରିକି ସରକାରଙ୍କୁ ଜଣାଇବେ। ଯାହା କ୍ଷତି ହେଇଥିବ ତାକୁ ସବୁ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ। ଯେଉଁଠି କଳାବଜାରୀ ହେବ, ଯେଉଁଠି ହୋର୍ଡ଼ିଂ ହେବ, ଯେଉଁଠି ଅତ୍ୟଧିକ ଲାଭର ଆଶା ରଖି ଲୋକମାନଙ୍କୁ ହଇରାଣ କରିବେ, ସେଠି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।